ହିତାଧିକାରୀଙ୍କୁ ମିଳୁନି ନିଜ ପାରିଶ୍ରମିକ ମୂଲ୍ୟ। ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରିଛନ୍ତି ଗରିବ ଦିନ ମଜୁରିଆ। ହେଲେ ଦୀର୍ଘଦିନ ବିତି ଯାଇଥିଲେ ବି ସେମାନଙ୍କୁ ଏଯାଏଁ ମିଳିନି ନିଜର ହକ୍। ରାଜ୍ୟ ବାହାରକୁ ନ ଯାଇ ଗରିବ ମୂଲିଆ ଶ୍ରେଣୀର ଲୋକମାନେ ନିଜ ନିଜ ପଞ୍ଚାୟତରେ ସରକାରଙ୍କ ମନରେଗା ଯୋଜନାରେ କାମ କରୁଛନ୍ତି, କେବଳ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ହେଲେ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ନିଜ ପ୍ରାପ୍ୟରୁ ବଞ୍ଚିତ ରହିଛନ୍ତି ଯୋଗ୍ୟ ହିତାଧିକାରୀ। ସବୁଠୁ ବଡ଼ କଥା, ମନରେଗାରେ କୌଣସି କାମ ନ କରି ଏଠି ବଡ଼ ବଡ଼ିଆ ବାବୁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଶାନ୍ତପୁର ପଞ୍ଚାୟତବାସୀ। 2020ରୁ 21 ଆର୍ଥିକ ବର୍ଷରେ ମନରେଗାରେ 5 ଲକ୍ଷ ଟଙ୍କା ଅନୁଦାନରେ ରାସ୍ତା କାମ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ଗାଁ ସାଥୀ ଚଞ୍ଚକତା କରି ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ହାଜିରା ପକାଇବା ସହିତ ଯେଉଁମାନେ ଆଦୌ କାମ କରିନାହାନ୍ତି ସେମାନଙ୍କର ମଧ୍ୟ ହାଜିରା ପକାଇଛନ୍ତି। ସେମାନଙ୍କ ନାଁରେ ଜବ୍ କାର୍ଡ କରିବା ସହ ସେମାନେ କାମ କରିଥିବା ଦର୍ଶାଇ ବିଲ୍ କରି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଜଣ ପାଇଛନ୍ତି ପଇସା?
ମୁଁ କାମ 60 ବର୍ଷ ହେବାରୁ ମୋ ପୁଅ ମୋ କାମ କାର୍ଡ଼ରେ କାମ କରୁଛି। ଆମର 18 ଦିନ କାମ ହେଇଛି ଏ ସପ୍ତାହରେ, ଏ ପିରିୟଡ଼ରେ 20-21ରେ। ଆଉ 20 ପୂର୍ବରୁ ଗୋଟେ କାମ ହେଇଥିଲା 11 ଦିନ, ଏ ସମୁଦାୟ 29 ଦିନ କାମ ହେଇଛି। 29 ଦିନରେ 227 ହାଜିରା। ଯେଉଁ ପିଲା ଆମେ କାମ କରିକିରି ପଇସା ପାଉନୁ, କିନ୍ତୁ ଯେଉଁ ପିଲା ଦେଶ ବାହାରେ, ରାଜ୍ୟ ବାହାରେ, ଜିଲ୍ଲା ବାହାରେ ଅଛନ୍ତି, ସେମାନଙ୍କର ଏ ସପ୍ତାହର 18କୁ 18 ହାଜିରା ପଡ଼ିଛି। 11କୁ ଆର ସପ୍ତାହର, ଆର ମାସର ଯେଉଁ କାମ ହେଇଥିଲା ସେଥିରେ 11କୁ 11 ପଡ଼ିଛି। କିନ୍ତୁ ଏଠିକା ଲୋକ ଯେଉଁମାନେ କାମ କରିଛନ୍ତି ସେମାନଙ୍କର ପଇସା ଆଜି ପର୍ଯ୍ୟନ୍ତ ଆକାଉଣ୍ଟକୁ ଆସୁନି। ଆମେ ନେଟ୍ ବାହାର କରି ଦେଖିଲା ତାଙ୍କ ଆକାଉଣ୍ଟକୁ ସବୁ ପଇସା ଯାଇଛି, କିନ୍ତୁ ଯେଉଁମାନେ କାମ କରିଛନ୍ତି ସେମାନଙ୍କର କିଛି ପିଲାଙ୍କର ମୋଟେ କାମ ପଇସା ଆସୁନି।
ଆପଣ ଏ ବାବଦରେ ପ୍ରଶାସନକୁ ଜଣେଇଛନ୍ତି?
ଏ ବାବଦରେ ଆମେ 5 କପି କରି BDO, ଜିଲ୍ଲାପାଳ, କଲେକ୍ଟର, ସବ୍ କଲେକ୍ଟର ଆଉ ମୁଖ୍ୟମନ୍ତ୍ରୀ ଏମିତି ସବୁ ଚିଠି କରିଥିଲୁ।
କିଛି ଫଳପ୍ରଦ ହେଇନି?
କିଛି ଫଳପ୍ରଦ। ଆଜିକି 6 ମାସ ହେଲା ଆମେ ଦୌଡ଼ୁଛୁ, କିନ୍ତୁ ବ୍ଲକ ସିଏ ମିଛରେ ଗୁଡ଼ା କହିଲେ ଆମେ ଇନକ୍ୱାରି କରିଦେଇଛୁ, ଆ ନାଇଁ ତା କାମ କରିଛି, ତା ନାଇଁ ସିଏ କାମ କରିଛି। ସେଗୁଡ଼ା ଆମେ ଯେତେବେଳେ କାମରେ ଉପସ୍ଥିତ ହେଉଛୁ, ଆମେ କିଏ କାମ କଲା ନ କଲା ଆମେ କ'ଣ ଜାଣିନୁ?
ମୋର ବୟସ ହେଇଯିବାରୁ ମୁଁ କାମ ଯେଉଁ କରିବା କଥା, ମୋ ପୁଅ କାମ କରୁଛି, କିନ୍ତୁ ସେ କାର୍ଡ଼ଟାକୁ ସେ ନେଇକି ନିଜେ ରଖିଛନ୍ତି। ଆଜିକି 4-5 ବର୍ଷ ହେବ। ଯେଉଁମାନେ ସବୁ ଏଠି ଉପସ୍ଥିତି ନଥାଇକି ରାଜ୍ୟ ବାହାରେ ସବୁ ରହୁଛନ୍ତି, ସେମାନେ ପଇସା ପାଇପାରୁଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ପଇସା ଆସିପାରୁନାହିଁ।
ସେମାନେ ଏଠି କେବେ ବି କାମ କରୁନାହାନ୍ତି?
ସେମାନେ କୌଣସି ଦିନ ବି ଏଠି କାମକୁ ଆସିନାହାନ୍ତି। ଆମେ ଦେଶ ବାହାରେ, ରାଜ୍ୟ ବାହାରେ ଏମାନଙ୍କୁ ସବୁ ତାଙ୍କର ପଇସା ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ହେଇକରି ଯାଉଛି। GRS ଖାଲି କହୁଛନ୍ତି ହଁ ବୁଝିବା, ଇଏ କରିବା, ତୁମର ଯାହା ଅସୁବିଧା ସୁବିଧା ଅଛି ଆମେ ବୁଝିଦେବୁ, ଇଏ କରିବୁ, କିନ୍ତୁ କୌଣସି ଫଳପ୍ରଦ ହେଉନାହିଁ।
ଏମିତି ନୁହେଁ କି କାହା ଅଜାଣତରେ ଏହି ଦୁର୍ନୀତି ଚାଲିଛି। ଏନେଇ ଗତ 6 ମାସ ହେଲା ବିଡିଓ ହୁଅନ୍ତୁ ଅବା ଜିଲ୍ଲାପାଳ, ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ କେହି ବି ଏଠି ଶୁଣିବାକୁ ନାରାଜ। ଏଠି ପ୍ରଶ୍ନ ଉଠୁଛି, ସବୁ କିଛି ଜାଣିଶୁଣି କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ? କାହିଁକି ଏ ଗରିବ ଶ୍ରମିକଙ୍କୁ ହତାଦାର କରାଯାଉଛି? ଆଗାମୀ ଦିନରେ ଏସବୁ ଘଟଣାର ତଦନ୍ତ କଲେ ପଞ୍ଚାୟତରେ ଆହୁରି ଅନେକ ଦୁର୍ନୀତିର ପେଡ଼ି ଖୋଲିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
କରୁଛନ୍ତି।
ଆମ ଗ୍ରାମରେ ଯେଉଁ 2020-21ରେ କାର୍ଯ୍ୟ ହେଇଥିଲା, ଆମେ ସେଥିରେ ବି ଥିଲୁ, କାର୍ଯ୍ୟରେ ଥିଲୁ, ଆମେ ବି କାର୍ଯ୍ୟରେ ଥିଲୁ। ଆମେ ଦେଖିଲୁ ଯେତିକି ଲୋକ କାର୍ଯ୍ୟ କରିଛନ୍ତି, ବହୁତ ଲୋକ କିଛି କାର୍ଯ୍ୟ କାମ ଶେଷ ପରେ ଆମେ ଦେଖିଲୁ, ନେଟ୍ରୁ ବାହାର କରି ଦେଖିବାକୁ ଚାହିଁଲୁ ଯେ ବହୁତ ଲୋକ ଦେଶ ବାହାରେ, ରାଜ୍ୟ ବାହାରେ, ଆଉ କିଛି ଲୋକ ବଡ଼ ବଡ଼ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଏଥିରୁ ପାରିଶ୍ରମିକ ନେଇଛନ୍ତି, କାମ ନ କରିକି ପାରିଶ୍ରମିକ ନେଇଛନ୍ତି। ଆଉ କିଛି ବ୍ୟକ୍ତି ସରପଞ୍ଚଙ୍କର ନିଜ ସମ୍ପର୍କୀୟ ଲୋକ, ନମିନିଙ୍କର ନିଜ ସମ୍ପର୍କୀୟ ଲୋକ ବି ଏଥିରେ ଟୋଟାଲ କାମ କରିନାହାନ୍ତି, ଏଥିରୁ ମାନେ ପାରିଶ୍ରମିକ ନେଇଛନ୍ତି କାମ ନ କରି। ଆମର ଅଭିଯୋଗ ଯେ କି ଗ୍ରାମର ଗ୍ରାମ ସାଥୀ
ଯେତିକି ଅବଜେକ୍ସନ
ଆମେ ଯେତିକି ଅବଜେକ୍ସନ୍ କରିଥିଲୁ ଆମର ବିଡ଼ିଓଙ୍କ ପାଖରେ ଆଉ ବିଡ଼ିଓଙ୍କ ପାଖରେ, ସିଏ ଆମର କୌଣସି ଏପର୍ଯ୍ୟନ୍ତ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ହେଲା, ଏପର୍ଯ୍ୟନ୍ତ ଆଜିକି 6 ମାସ ବିତିଗଲାଣି, କୌଣସି ଅଭିଯୋଗ ବି ଗ୍ରହଣ କରୁନାହାନ୍ତି। ଆମେ RTIକୁ ମଗେଇଥିଲୁ, 5 ବର୍ଷ RTIକୁ ମଗେଇଥିଲୁ, ଆମକୁ ବି ଏପର୍ଯ୍ୟନ୍ତ ସେ ଦେଲେ ନାହିଁ। ଆଜିକି ମାନେ 2020-21ରେ ତ ଏତେ ଘୋଟାଲା ଆମେ ଦେଖିବାକୁ ପାଉଛୁ କାମ କରିକି, ତା ପୂର୍ବରୁ କେତେ ଘୋଟାଲା ଏମିତି ହେଇଥିବ ତାର କୌଣସି ସୀମା ନାହିଁ।
ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକମାନଙ୍କ ପାଇଁ NRGSରେ କୋଟି କୋଟି ଟଙ୍କାର କାର୍ଯ୍ୟ ଆସୁଛି। କାହିଁକି ନା କୋଭିଡ଼ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଲୋକମାନେ NRGSରେ କାମ କରି ନିଜ ପରିବାର ଭରଣ ପୋଷଣ କରିବେ। କିନ୍ତୁ ବଡ଼ ଦୁଃଖର କଥା, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସାଆନ୍ତପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କି, ଯାହାକି ଯେଉଁ ଲୋକମାନେ ଖରା ତରାରେ ଖଟି ନିଜ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲେ, ସେମାନେ କାମ କରିକି ବି ପଇସା ଫେରି ପାଇନାହାନ୍ତି। କିନ୍ତୁ ଏଠି କାମ ଯେଉଁମାନେ ନ କରିଛନ୍ତି, ବାହାର ରାଜ୍ୟରେ ବା ବାହାର ଦେଶରେ ରହିଛନ୍ତି, ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଗରିବ ଲୋକ ଯେଉଁଠି ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି, କାମ କରିକି ପଇସା ପାଇପାରୁନାହାନ୍ତି, ବାହାରେ ଥିବା ଲୋକଙ୍କୁ ପଇସା ଦିଆଯାଉଛି କେମିତି? କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।